ଶ୍ରୀ ଅଲେଖ ଚନ୍ଦ୍ର ମିଶ୍ର ଏକାଧାରରେ ଜଣେ ଗାଳ୍ପିକ, ପ୍ରାବନ୍ଧିକ ଓ ସ୍ତମ୍ଭକାର। ଖୁବ୍ କ୍ଷୁଦ୍ର କଳେବର ମଧ୍ୟରେ ବସ୍ତୁନିଷ୍ଠ କାହାଣୀ ଉପସ୍ଥାପନାରେ ସିଦ୍ଧହସ୍ତ ଶ୍ରୀ ମିଶ୍ରଙ୍କର ସମସ୍ତ ଗଳ୍ପ ଓ ପ୍ରବନ୍ଧ ଅଶେଷ ପାଠକୀୟ ସ୍ୱୀକୃତି ଲାଭ କରିଛି। ବିଭିନ୍ନ ଖବରକାଗଜର ସେ ଜଣେ ନିୟମିତ ଲେଖକ। ସେ ଜଣେ ଇଂରାଜୀର ଛାତ୍ର ଥିଲେ ବି ଓଡ଼ିଆ ଭାଷା ପ୍ରତି ତାଙ୍କର ଗଭୀର ଅନୁରକ୍ତି ରହିଛି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର। ରାଶି ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଆପଣ ଗଳ୍ପ ଅପେକ୍ଷା ପ୍ରବନ୍ଧ ଲେଖିବା ଉପରେ ବେଶୀ ଗୁରୁତ୍ୱ ଦେଉଥିବାର ଅସଲ କାରଣ କ'ଣ?
ଗଳ୍ପ ତ ବହୁତ ଲେଖିଲି, ଅନେକ ଗଳ୍ପ ଲେଖା, ଇଂଲିଶରେ, ଓଡ଼ିଆରେ 1000ରୁ ଅଧିକ ଗଳ୍ପ ଲେଖିଲି। 11ଟା ଗଳ୍ପ ସଂକଳନ ପ୍ରକାଶ ପାଇଲା। ଅନେକ ସମ୍ବର୍ଦ୍ଧନା, ଆଦର, ଅଭ୍ୟର୍ଥନା ମିଳିଲା। ଭାବିଲି ଯେ ଗଳ୍ପ ତ ଯାହା ଲେଖା ହେବାର ହେଇଗଲା, ଗଳ୍ପ ମାଧ୍ୟମରେ ଆଉ ସମାଜକୁ କିଛି ବାର୍ତ୍ତା ଦେଇ ହୁଏ ନା। ଗଳ୍ପଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଠକମାନଙ୍କର ମନୋରଞ୍ଜନ କରିବା। ଗଳ୍ପ ଯେହେତୁ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ତାଦ୍ୱାରା ବାର୍ତ୍ତା ଦେଇ ହେବନି ବୋଲି ଭାବିକିରି ମୁଁ ପ୍ରବନ୍ଧ ଆଡ଼କୁ ଟିକେ ମନ ବଳେଇଲି। ତେଣୁ ଦେଖିଲି, ଯେତେବେଳେ ପ୍ରଥମେ ପ୍ରବନ୍ଧ ବାହାର କଲି, ଅଶେଷ ଅଶେଷ ବହୁତ ସ୍ୱୀକୃତି ମିଳିଲା, ଅନେକ ପ୍ରଶଂସା ପାଇଲି ଆଉ ସମ୍ବର୍ଦ୍ଧନା ମିଳିଲା, ଯାହାଦ୍ୱାରା କି ମୁଁ ଆହୁରି ଟିକେ ଅଧିକ ଏନକରେଜ୍ ହେଲି ଯେ ନାଇଁ, ଆଉ ଗଳ୍ପ ଯେତିକି ହେଲା ଲେଖୁଛି, ଗଳ୍ପ ଛାଡ଼ିନି। ଏବେ ବି ଗଳ୍ପ ବାହାରୁଛି ଗୋଟେ ଗୋଟେ ମଝିରେ ମଝିରେ। ଏ ତ 15 ଦିନ ତଳେ ଗୋଟେ ଦୂରଦୃଷ୍ଟିର ଗଳ୍ପ ବାହାରିଛି ଧରିତ୍ରୀ ବାହାରୁଛି ସବୁ। ଏଇ ପ୍ରଗତିବାଦରେ ଗୋଟିଏ ଗଳ୍ପ ଏଇ 8 ଦିନ ତଳେ ବାହାରିଛି। ଲେଖୁଛି, କିନ୍ତୁ ଗଳ୍ପ କମ୍, ପ୍ରବନ୍ଧ ବେଶୀ। ଏଇପାଇଁ କେବଳ ଯେ ପ୍ରବନ୍ଧ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବି। ଯେଉଁ ଚଳଣି, ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ଆମର କ୍ରମେ ଲୁଚିଯିବାକୁ ବସିଲାଣି, ତାକୁ ଲୋକଲୋଚନକୁ ଆଣିବ।
ଧନ୍ୟବାଦ ସାର୍। ଏଇଠି ଆଉ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ପ୍ରବନ୍ଧ ଲେଖିବାକୁ କେତେ ସମୟ ନେଇଥାନ୍ତି? କେଉଁ ପ୍ରକାରର ପ୍ରବନ୍ଧ ଲେଖିବାକୁ ଆପଣ ବେଶୀ ପସନ୍ଦ କରିଥାନ୍ତି?
ଠିକ୍ କଥା, ଭଲ ପ୍ରଶ୍ନଟି ପଚାରିଛନ୍ତି। ପ୍ରବନ୍ଧ ଲେଖିବା ବଡ଼ କଷ୍ଟ। ପ୍ରବନ୍ଧରେ ବି ପ୍ରବନ୍ଧ ଅଛି। ଯଦି ଆଧୁନିକ ଚର୍ଚ୍ଚା, କରେଣ୍ଟ ଆଫେୟାର୍ସ ଉପରେ ଯଦି ଲେଖିବେ, ବଡ଼ ସହଜ। କାହିଁକି ନା ତିନି ଚାରିଟା, 8 10ଟା ପେପର ପଢ଼ିଦେବେ, ମିଳିଗଲା ଇନଫର୍ମେସନ୍। କି ନହେଲେ କେଉଁଠି ନେଟ୍ ଫେଟ୍ରେ କଲେକ୍ସନ୍ କରିଦେଲେ, ଲେଖିଦେଲେ। କିନ୍ତୁ ମୁଁ ଲେଖିବି ପ୍ରବନ୍ଧ, ସେଗୁଡ଼ା ସାଧାରଣତଃ ଆମର ଐତିହ୍ୟ, ସଂସ୍କୃତି, ପୁରାଣ, ଶାସ୍ତ୍ର, ଆମର ସାମାଜିକ ଚଳଣି, ଆରି ଉପରେ ବେଶୀ ଲେଖେ, ଯାହାକି କେବଳ ଅନୁଭୂତି ସମ୍ପନ୍ନ। ଯାହାର ବେଶୀ ଅନୁଭୂତି ଅଙ୍ଗେ ନିଭେଇ, ତାର ଅଙ୍ଗେ ନିଭେଇବା ସମୟ ଯେତେ ବେଶୀ, ଏଇ ବିଷୟରେ ତାର ପ୍ରବନ୍ଧ ସେତେ ଲୋକମାନଙ୍କ ପାଖରେ ଆଦୃତ ହୁଏ, ସେତେ ଭଲ ହୁଏ। ତେଣୁ ମୁଁ ଯେଉଁ ପ୍ରବନ୍ଧ ଲେଖେ, ମୋତେ ଟିକେ ସମୟ ଲାଗେ, କାରଣ ତା ପାଇଁ ଷ୍ଟାଟିଷ୍ଟିକ୍ସ ବା ଡାଟା ସଂଗ୍ରହ କରିବା ପାଇଁ କେଉଁଠି ନିର୍ଦ୍ଦିଷ୍ଟ ଜାଗାରେ ନାହିଁ ଯେ ଫଟକିରି ପାଇଯିବ, ଲେଖିଦେବ। ଅନେକ ଅନେକ ଶାସ୍ତ୍ର, ପୁରାଣ କିମ୍ବା ଡାଟା କେଉଁଠି କ'ଣ ପେପରରେ ବାହାରୁଥିଲା, କ'ଣ କରୁଥିଲା, ଏମିତି ବିଭିନ୍ନ ଜାଗାରୁ ସଂଗ୍ରହ କରି ମୁଁ ଲେଖେ। ତେଣୁ ଗୋଟିଏ ପ୍ରବନ୍ଧ ଲେଖିବା ପାଇଁ ଅନ୍ତତଃ ମୋତେ 2-3 ଦିନ ସମୟ ଲାଗିଯାଏ।
କେଉଁ ପ୍ରକାର ପ୍ରବନ୍ଧ ଲେଖିବାକୁ ବେଶୀ ପସନ୍ଦ କରିଥାନ୍ତି?
କରେଣ୍ଟ ଆଫେୟାର୍ସରୁ ଆରମ୍ଭ କରି ସାମାଜିକ ଚଳଣି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି, ଲିଭି ଯାଉଥିବା, ଲୁଚି ଯାଉଥିବା ଆମର ପ୍ରଥା
ଏହାରି ଉପରେ
କିମ୍ବା ଜନଜୀବନର ଅବସ୍ଥା ଦିନକୁ ଦିନ ଯେମିତି ଯେଉଁ ଆଡ଼କୁ ଗତି କରୁଛି, ଏହାକୁ ମୁଁ ବେଶୀ ପ୍ରିଫରେନ୍ସ ଦିଏ।
ଆପଣଙ୍କର ମନେ ଅଛି କି ଆପଣଙ୍କର ପ୍ରଥମ ଲେଖା କେବେ ପ୍ରକାଶ ପାଇଥିଲା ଓ ଆପଣଙ୍କ ପ୍ରେରଣାଦାତା କିଏ, ସେ ସମ୍ପର୍କରେ କିଛି କହିବେ?
ହଁ, ଭଲ ପ୍ରଶ୍ନଟିଏ ପଚାରିଲେ। ଏବେ ତ ସବୁ ଅତୀତର ସ୍ମୃତି ଝାପ୍ସା ହେଇ ଆସିଲାଣି, ତଥାପି ଯାହା ମନେ ପଡ଼ୁଛି କହୁଛି। 1954 ମସିହାର କଥା।
ବହୁ ବର୍ଷ ହେଇଗଲାଣି। ସେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ପ୍ରଥମ ଲେଖା ଆମ ସ୍କୁଲ ମ୍ୟାଗାଜିନ୍, ଜୟରାମ ହାଇସ୍କୁଲ କରିଲୋ ପାଟଣାର ମ୍ୟାଗାଜିନ୍ ଧରାଶ୍ରୀ, ସେଇଥିରେ ବାହାରିବା ପାଇଁ ନୋଟିସ୍ ବାହାରିଲା। ମୁଁ ଗୋଟେ ଗଳ୍ପ ଲେଖିଥିଲି, ତା ନାଁ ଥିଲା ସାରଥିର ସଂସାର। ଲେଖି ପକେଇଦେଲି, ପଠେଇଦେଲି, ଦେଇଦେଲି ନେଇ ସ୍କୁଲରେ। ବାହାରିବ ବୋଲି ମୋର ଆଶା ନଥିଲା, କିନ୍ତୁ ବାହାରିଲା। ତାପରେ ମୋତେ ଏତେ ଆନନ୍ଦ ମିଳିଲା ଯେ ମୁଁ ଆଣି ମାମା ଘରେ, ମାମୁଁ ଘରେ ମୋର ସାଙ୍ଗମାନଙ୍କୁ ସବୁ ଦେଖେଇଲି ଆଣି। ଆଉ ବିଶେଷ କରି ମୋର ପ୍ରେରଣାଦାତ୍ରୀ ଏଇ ଲେଖିବା ପାଇଁ ଥିଲେ ମୋର ମା। ମା ମାନେ ବୁଢ଼ୀ ମା, ବୋଉ, ମାଆକୁ ବୋଉ ଡାକୁ ଆମେ ସବୁ, ତେଣୁ ଆମର ବୁଢ଼ୀ ମା, ଜେଜେମା। ମୋର ମା ଥିଲେ ମୋର ପ୍ରେରଣାଦାତ୍ରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳେ 1894 ମସିହାରେ ସିଏ ମାଇନର ପାସ୍ କରୁଥିଲେ। 1894 ମାଇନର ପାସ୍ କରୁଥିଲେ। ବହୁତ ଜ୍ଞାନୀ ଗୁଣୀ ଥିଲେ ସେ, ସୁପାଠିକା, ଶାସ୍ତ୍ର ପୁରାଣ ତାଙ୍କ ମୁହେଁରେ। ଏପରିକି ଅନ୍ୟ ଲୋକମାନେ ସବୁ ଶବ୍ଦର ଅର୍ଥ କି ପୁରାଣ ଶାସ୍ତ୍ରର ତତ୍ତ୍ୱ ବୁଝି ନପାରେ, ତାଙ୍କୁ ଆସି ପଚାରନ୍ତି, ସେ ତାଙ୍କୁ ସବୁ ଠିକ୍ ଭାବରେ ବୁଝେଇ ଦିଅନ୍ତି। ସେଇ ମୋର ପ୍ରେରଣାଦାତ୍ରୀ ଥିଲେ। ଆଉ ଲେଖିବାର ଭାଷା ମୁଁ ଶିଖିଥିଲି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆହୁରି, ଯେ ମୁଁ ଜଣେ ମହାମୂର୍ଖ ମହିଳାଙ୍କ ଠାରୁ, ଯେ ଭାଷା କ'ଣ ଜାଣିନାହାନ୍ତି, ମୁଁ ନିରକ୍ଷର, କିଛି ପଢ଼ିନାହାନ୍ତି, ଜାଣିନାହାନ୍ତି। ମାମୁଁ ଘର ଗାଁରେ ତାଙ୍କର ଘର। ସେ ଗୋଟେ ଲେଖା ଲେଖା ମୋର ମାଉସୀ, ଲେଖା ଜୋଖା ମାଉସୀ। ମୁଁ ଯେତେବେଳେ ମାମୁଁ ଘରକୁ ଯାଏ, ସେ ଅପେକ୍ଷା କରିଥିବେ। ତାଙ୍କ ସ୍ୱାମୀ ଥାଆନ୍ତି କଲିକତାରେ। ସେ ତାଙ୍କୁ ଚିଠି ଦିଅନ୍ତି, ସେ ଚିଠି ସେ ପଢ଼ିପାରନ୍ତିନି କି ତା ଉତ୍ତର ଦେଇପାରନ୍ତିନି, ଲେଖିପାରନ୍ତିନି। ମୁଁ ଗଲେ ମୋତେ ମାମୁଁ ଘରୁ ସେ ଗଲେ ସେ ଡାକି ଆଣିବେ, ତାଙ୍କ ଘରେ ବସେଇକିରି ଚିଠି ପଢ଼େଇବେ, ତା ଉତ୍ତର ଲେଖେଇବେ। ସେ ଉତ୍ତର ପଢ଼ି ଲେଖିବାର ଉତ୍ତର ସେ ଯାହା ଡାକନ୍ତି ମୁଁ ଲେଖେ। ମୁଁ ତ ଜାଣିନି କ'ଣ ଲେଖିବାକୁ ପଡ଼ିବ, ସେ ଯାହା ଡାକନ୍ତି ମୁଁ ଲେଖେ। କିନ୍ତୁ ଡାକିବା କେତେ ଶୃଙ୍ଖଳା ଥିଲା, ସାହିତ୍ୟ ଥିଲା, ମୁଁ ଏବେ ବି ଆଶ୍ଚର୍ଯ୍ୟ ହୁଏ ଯେ କିଛି ପଢ଼ିନି, ସେ କେତେ ସୁନ୍ଦର ଭାବରେ ଲେଖିବା ପାଇଁ ମୋତେ ନିର୍ଦ୍ଦେଶ ଦିଅନ୍ତି ଏବଂ ମୁଁ ମାନେ ଲେଖେ। ମୁଁ ତାହା ହିଁ ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି। ଉଦାହରଣ ସ୍ୱରୂପ ସେ କହିବେ, ବାବୁଲେ, ତୁମେ ଯେଉଁ ଗଛଟି ଲଗେଇ ଯାଇଥିଲ ବା ଯେଉଁ ମଞ୍ଜିଟି ପୋତି ଦେଇ ଯାଇଥିଲ, ସେ ଏବେ କଷି ଧରିଲାଣି। ତାର ଅର୍ଥ ମୁଁ ସେତେବେଳେ ବୁଝିପାରୁନଥିଲି, ବହୁ ପରେ ବୁଝିଲି ଯେ ତାର ଅର୍ଥ ଅନ୍ତଃସତ୍ତ୍ୱା ହେବା। ଦ୍ୱିତୀୟରେ ବେଳେବେଳେ ସେ ଚିଠି ଭିତରେ ସେ କବିତା ବି କହନ୍ତି ଲେଖିବା ପାଇଁ। ଉଦାହରଣ ସ୍ୱରୂପ, ଶିଶିରେ କି ଫୁଟେ ଫୁଲ ବିନା ବରଷଣେ, ଚିଠିରେ କି ଭୁଲେ ମନ ବିନା ଦରଶନେ। ଏଇ ତାଙ୍କ ନିଜସ୍ୱ କବିତା। ଆଶ୍ଚର୍ଯ୍ୟ ଯେ ଜଣେ ଅନପଢ଼, ମାନେ ଜଣେ ପାଠ ପଢ଼ି ସାଠ କିଛି ପଢ଼ିନଥିବା ମହିଳା ଜଣେ କି ସୁନ୍ଦର କବିତା ରଚନା କରୁଥିଲେ। ମୁଁ ସେଇଠୁ ପ୍ରେରଣା ପାଇଲି ଯେ ମୋର ମା ତ ମା ଯେମିତି ହେଉଥିଲା, ମୁଁ ତାକୁ ଆହୁରି ତାଠୁ ଭଲ ହେବି। ଯେ ଏ ଯେଉଁ ସାହିତ୍ୟ ଇଏ ନ ପଢ଼ିକି ଏତେ କହିପାରୁଛନ୍ତି, ମୁଁ ଆଠୁ କେମିତି ଆହୁରି ଭଲ ଲେଖିବି। ଏବଂ
ସେ ନ ପଢ଼ି ତ କହନ୍ତି ଆଉ
ନ ପଢ଼ି ଏତେ କହିପାରୁଛନ୍ତି, ତାହେଲେ ମୋତେ ଲଜ୍ଜା ହେବା ନିହାତି ଦରକାର। ମୁଁ ତ ଏତେ ପଢ଼ିଲିଣି, ମୁଁ ତ ଏମିତି ଲେଖିପାରିବିନି। ମୁଁ ନିଜକୁ ଲଜ୍ଜିତ ଅନୁଭବ କଲି ଏବଂ ତାପରେ ଭାବିଲି ନା, ମୁଁ ଲେଖିଲି ଆଉ।
ଆପଣ ଲେଖି ଚାଲିଲେ, ଲେଖି ଚାଲିଲେ। ଆପଣ ଓଡ଼ିଆ ବ୍ୟତୀତ ଆଉ କେଉଁ କେଉଁ ଭାଷାରେ ଲେଖନ୍ତି?
ହଁ।
ଆଉ ଏ ଲେଖା ଲେଖି କ୍ଷେତ୍ରରେ ଆପଣଙ୍କ ପରିବାର ସଦସ୍ୟଙ୍କ କିଛି ଭୂମିକା ଅଛି?
ଓଡ଼ିଆ ବ୍ୟତୀତ ମୁଁ ଇଂରାଜୀରେ ଲେଖେ। ସତ କହିବାକୁ ଗଲେ ମୁଁ ପ୍ରଥମେ ଇଂରାଜୀରେ ହିଁ ଲେଖୁଥିଲି। ଅନେକ ଲେଖିଲି ଇଂରାଜୀରେ, ଇଂରାଜୀ ପତ୍ରିକାରେ ପ୍ରକାଶ ପାଇଲା ଆଉ ଅଫିସ୍ ମ୍ୟାଗାଜିନ୍ରେ ବି ପ୍ରକାଶ ପାଇଲା, ବହୁତ ଆଦୃତି ଲାଭ କଲା। କିନ୍ତୁ ଶେଷକୁ ମୁଁ ଭାବିଲି ଯେ ଏହାର ଶେଷ କେଉଁଠି? ମୋ ଗାଁ ଲୋକ ତ ଜାଣିପାରିଲେନି, ମୋର ପଡ଼ିଶା ତ ବୁଝିପାରିଲେନି, ଓଡ଼ିଆ ଲୋକମାନେ ତ ଜାଣିପାରିଲେନି। ତେଣୁ ନା, ମୁଁ ମାତୃଭାଷା ପାଇଁ କିଛି କରିବି, ଯାହା କିଛି ଜ୍ଞାନ ଅଛି ମୁଁ ତାକୁ ଓଡ଼ିଆ ମୋର ମାତୃଭାଷାରେ ନିୟୋଗ କରିବି। ଏହା ଭାବିକିରି ଇଂଲିଶ ପୁରା ଛାଡ଼ିଦେଲି। ତଥାପି ଆଶା ଅଛି ଇଂଲିଶରେ ଗୋଟେ ଗଳ୍ପ ସଂକଳନ ଲେଖିବି, କିନ୍ତୁ ଏବେ ଆଗେ ପ୍ରବନ୍ଧରେ ମୁଁ ଲେଖିବି। ମୋ ଓଡ଼ିଆ ଲୋକମାନେ, ଓଡ଼ିଆ ଲୋକମାନଙ୍କ ଭାଷା ପାଖରେ ଆଗେ ପହଞ୍ଚିପାରେ, ତାପରେ। ତେଣୁ ଓଡ଼ିଆ ଲେଖିଲି, ଗପ ଲେଖିଲି। ଆଗ ମୁଁ କହିଲି ଗଳ୍ପ ଲୋକଙ୍କ ମନକୁ ଛୁଏଁ, ତେଣୁ ଆଗ ଗଳ୍ପ ଲେଖିଲି, ତାପରେ ପ୍ରବନ୍ଧ ଲେଖିଲି, ଯାହାକି ବର୍ତ୍ତମାନ ପାଠକମାନଙ୍କ ପାଖରେ ବହୁ ବହୁତ ଭାବରେ ଆଦୃତ। ଗୋଟିଏ ଲେଖା ବାହାରିଲେ ମୋ ପାଖକୁ ଅନ୍ତତଃ 100ରୁ କମ୍ ଫୋନ୍ ଆସେ ନା। 2-3 ଦିନ ପର୍ଯ୍ୟନ୍ତ ମୁଁ ଟିକେ କୌଣସି କାମ କରିପାରେ ନା। ଏତେ ଫୋନ୍ ଆସେ, ଏତେ ପାଠକୀୟ ଆଦୃତି ସ୍ୱୀକୃତି ମିଳେ। ଆଚ୍ଛା, ତାପରେ ମୁଁ ଆମ କହିବାକୁ ପସନ୍ଦ କରୁଛି ଯେ ଏଥିପାଇଁ ମୋର ପରିବାର ମୋତେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ବିଶେଷ କରି ମୋର ସ୍ତ୍ରୀ ଜଣେ ସୁପାଠିକା। ଗପ ଲେଖିଲା ବେଳେ ମୁଁ ସେ ବସି ଦେଖୁଥିବେ, କ'ଣ ଲେଖୁଛ କ'ଣ ନାହିଁ ପଚାରୁଥିବେ, ବୁଝୁଥିବେ। ଗପ ପ୍ରକାଶ ପାଇଲା ପରେ ସେ ଆଗ ନେଇ ପଢ଼ି ପକାଇବେ। ତାପରେ ଯେଉଁ ଫୋନ୍ ଆସେ ସବୁ ନିଜେ ଧରିବେ ନେଇକିରି। ଆଉ ତାଙ୍କର ବହୁତ ମାନେ ମୋତେ ଏ ବିଷୟରେ ଏନକରେଜମେଣ୍ଟ ବା
ଉତ୍ସାହ ଦେଇଛନ୍ତି।
ଉତ୍ସାହିତ କରିଛନ୍ତି। ତେଣୁ ମୋର ତାଙ୍କ ପ୍ରତି କୃତଜ୍ଞତା। ପରିବାର ଝିଅ ଯେଉଁଠି ମୋତେ ସବୁବେଳେ ଝିଅ ମୋତେ କହିଲେ ଲେଖାଲେଖି କର, ସେ DTP ଫିଟିପି କରିବାରେ ସବୁବେଳେ ସେ ସାହାଯ୍ୟ କରେ। ନେଇ DTP କରିଦେବ, ମୋବାଇଲ କେଉଁଠି ପଠାପଠି, ଭଲ ମନ୍ଦ, ନେଟ୍ ଫେଟ୍ କନେକ୍ସନ୍, ସେ ସବୁ ଆଧୁନିକ ଯାହା ଅଛି ଷ୍ଟାଇଲ୍, ସେ ହେଲ୍ପ କରେ। ତେଣୁ ମୋର ଝିଅ, ମୋର ସ୍ତ୍ରୀ, ଏମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟ ବିନା ମୁଁ ଆଜି ଷ୍ଟେଜ୍ରେ ପହଞ୍ଚି ପାରିନଥାନ୍ତି।
ନୂଆ ପିଢ଼ିର ପାଠକ ପାଠିକା ତଥା ଲେଖକ ଲେଖିକାଙ୍କୁ ଆପଣ କି ପରାମର୍ଶ ଦେବାକୁ ଚାହାନ୍ତି ବା କି ବାର୍ତ୍ତା ଦେବାକୁ ଚାହାନ୍ତି?
ଭଲ ପ୍ରଶ୍ନଟିଏ। କାରଣ ଆମର ତ ଯିବା ଟାଇମ୍ ହେଇଗଲାଣି, କେତେବେଳେ ଯିବୁଟା କହିବେନି। ବୟସ ପାଖାପାଖି 80 ହେଲାଣି, 78। ତେଣୁ ଅନ୍ତତଃ ପାଠକମାନଙ୍କୁ କିଛି ଉପଦେଶ ଦେବାଟା ଉଚିତ ମଣୁଛି। ଏବେ ମୁଁ ସବୁ ବିଭିନ୍ନ ମୁଁ ମୋରି ଭଳି ଲେଖା ସବୁ ବାହାରୁଥିବା ଲେଖା ସବୁ ପଢ଼ୁଛି। ଯାହା ଦେଖୁଛି, ଇଏ ଆମର ବର୍ତ୍ତମାନର ଜେନେରେସନ୍ ବା ଏ ଯୁବପିଢ଼ି ଆମର ଭାରତୀୟ ସଂସ୍କୃତିରୁ ଦୂରେଇ ଯାଉଛି। ଭାରତୀୟ ସଂସ୍କୃତି କେତେ ମହାନ ସେମାନେ ବୁଝିପାରୁନାହାନ୍ତି, କାରଣ ପ୍ରାକ୍ଟିକାଲ ବା ବାସ୍ତବ ଜ୍ଞାନ ତାଙ୍କର ନାହିଁ। ମୁଁ ଗୋଟେ ଉଦାହରଣ ଦେଉଛି। ପ୍ରଭୁଙ୍କ କୃପାରୁ, ମା ଶାରଳାଙ୍କ ଦୟାରୁ ମୁଁ ବିଦେଶ ଯାଇଥିଲି। ଜାତିସଂଘରେ କାମ କରିବାର ପ୍ରଥମ ଓଡ଼ିଆ ଅଫିସର। ସେଠି ଯେତେବେଳେ ମୁଁ ଯାଇ କାମ କରୁଥିଲି, ବିଦେଶରେ ସେମାନେ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା, ଭାରତୀୟ ପରିବାର ପ୍ରତି ତାଙ୍କର ପ୍ରବଳ ଆଗ୍ରହ। ସବୁଦିନ ମୋତେ ସେମାନେ ସନ୍ଧ୍ୟାବେଳେ ପଚାରନ୍ତି, "Sir, you tell us what is there in India that attracts more than 150 crores of people to reside there? And moreover, whoever goes to India doesn't want to come back. What is there?" I told them so many things. ସବୁଠାରୁ ଗୋଟେ କଥା ମୋର ଏବେ ବି ମନେ ଅଛି, ତାକୁ କହେ ଯେ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଭାରତ ଆମର ଅଛି, ମୁଁ ତାକୁ ମରତେ କହିଦିଏ। ଯାହା ନାହିଁ ଭାରତେ ତାହା ନାହିଁ ମରତେ। What is not in India is not in the world. You go to India and see for yourself what makes India so great. Unless you go there and be a part and parcel of them, you can't realize. ତ ଏଇଠୁ ହିଁ ଯୁବପିଢ଼ି ପ୍ରତି ମୋର ଉପଦେଶ, ପରାମର୍ଶ ଯେ ସେମାନେ ଯାହା ଲେଖନ୍ତୁ, ଗପ, କବିତା, ପ୍ରବନ୍ଧ, ରମ୍ୟ ରଚନା, anything, whatever they like to write, ଯାହା ଲେଖନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ଖାଲି ବିଭିନ୍ନ ଏମିତି ଥିଓରିଟିକାଲ ଲେଖା ଲେଖିଦେଲେ ସେ ପାଠକମାନଙ୍କୁ ବେଶୀ ଆକୃଷ୍ଟ କରିବନି। କାହିଁକିନା ଯେତେ ଯାହାର ଲେଖାଟା ଯେତେ ବାସ୍ତବ ଧର୍ମୀ, ଯେତେ ତଳକୁ ଯାଇକି, ଯେତେ ତଳକୁ ଖସିକିରି, ଯେତେ ତାଙ୍କ ଲୋକଙ୍କ ସାଙ୍ଗରେ ମିଶି, ଯେତେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଫେସ୍ କରି ଲେଖିବ, ଲେଖାଟା ସେତେ ଗୁଣଗ୍ରାହୀ ହେବ, ସେତେ ଲୋକଙ୍କ ଦ୍ୱାରା ଆଦୃତ ହେବ। ଖାଲି ବହି ପଢ଼ିଦେଲେ, ଚାରି 10ଟା ବହି ପଢ଼ିଦେଲେ, 10ଟା ଗପ ବି ପଢ଼ିଦେଲେ ଗୋଟେ ଗପ ଲେଖିବା ବଡ଼ ସହଜ, କିନ୍ତୁ ସେ ଗପ ବେଶୀ ଆଦୃତ ହେବ। ତେଣୁ ଆମ ଲୋକମାନଙ୍କୁ, ମୋର ଯୁବପିଢ଼ିକି କହିବା କଥା, ଯଦି ସେମାନେ ଲେଖିବାକୁ ଚାହୁଁଛନ୍ତି, ଆଗେ ଲେଖାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରନ୍ତୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୁଅନ୍ତୁ, ତାପରେ ଲେଖନ୍ତୁ। ଆଉ ଯଦି ଏମିତି ହଠାତ୍ ଲେଖିଦେବେ, ଆଉ ସେଟା ହେଇପାରିବନି, ଲୋକପ୍ରିୟତା ହାସଲ କରିପାରିବ ନାହିଁ।
ବହୁତ ଭଲ କଥା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।